ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହାପି ଗଣେଶ ଚତୁର୍ଥୀ। ଆଜି ଗଣେଶ ପୂଜା, କିନ୍ତୁ ସୁନୁ ଆଜି ସ୍କୁଲ ଯାଇଛି, କାହିଁକିନା ତାର କାଲି ଛୁଟି ଥିଲା। ଏପଟେ ଅଧା ଅଧା ଲୋକ ସବୁ କାଲି ପୂଜା କରିଛନ୍ତି, ବଟ୍ ଆମ ପଟେ ତ ଆଜି ବୋଲିକା ମୁଁ ଆଜି ପୂଜା କରୁଛି। ତ ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି, ନହେଲେ ମୁଁ ତ ଘରେ ଯେମିତିକା ମୂର୍ତ୍ତି ଆଣିକିନା ଯେମିତି ପୂଜା ହୁଏ ସେମିତିକା ହିଁ କରେ। ତ ସେଥିପାଇଁକା ତ ଏ ବର୍ଷ ମୂର୍ତ୍ତି ପୂଜା, କଳସ ବସା ସେମିତିକା କିଛି ହେଇପାରିବନି। ତ ସେଥିପାଇଁ ବାସ୍, ବଟ୍ ଷ୍ଟିଲ୍ ଯେଉଁ ସବୁବେଳେ ଆମେ ପୂଜା କରୁ, ତ ମନ ବୁଝିଲାନି, ତ ମୁଁ ଫଟୋରେ ହିଁ ପୂଜା କରିଛି। କଳସ କିଛି ବସା ବସି ନୁହେଁ, ବାକି ଫଟୋ ରଖିକିନା ହିଁ ଖାଲି ପୂଜା କରିଛି। ତ କେମିତି କ'ଣ ପୂଜା କରିଛି ଆପଣମାନଙ୍କ ସେୟାର କରିବି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବୋଲିକା। ତ ଚାଲନ୍ତୁ, ଭୋଗ ପାଇଁକା ଯାହା ଯାହା ଦରକାର ୟୁଭାନ ସ୍କୁଲ ଗଲା ପରେ ହିଁ ମୁଁ ସେସବୁ କାମ ଷ୍ଟାର୍ଟ କରିଦେଇଛି। ମୋଦକ ବନାଉଛି, ଗୋଟେ ଷ୍ଟିମ୍ ବାଲା ବନେଇବି, ଗୋଟେ ଫ୍ରାଏଡ଼୍ ବାଲା ବନେଇବି, ମାନେ ଗୋଟେ ଚାଉଳ ଚୁନାର ଯେଉଁଟାକି ଷ୍ଟିମ୍ ଦେବି, ଆଉ ଗୋଟେ ସୁଜିର ଯେଉଁଟାକି ଫ୍ରାଏ କରିବି, ଆଉ ଚୁଡ଼ା ଘଷା ହିଁ ବନେଇବି। ଏଥରକ ବେଶୀ କିଛି ବନେଇ ପାରୁନି, କାହିଁକି ନା ଦେହ ବି ଟିକେ ଭଲ ନାହିଁ, ଆଉ ସୁନୁ ବି ଘରେ ନାହିଁ, ସ୍କୁଲ ପଳେଇଛି। ତ ସିଏ ବି ଟିକେ ଥିଲେ ତାକୁ ବି ଟିକେ ଖୁସି ଲାଗିଥାନ୍ତା। ଆଉ ଫଟୋରେ ହିଁ ପୂଜା କରିବୁ। ତ ଚାଲନ୍ତୁ ଦେଖିବା କେମିତିକା କ'ଣ କରୁଛି। ତ ଆକ୍ଚୁଆଲି ଦେହ ହିଁ ଭଲ ଥିଲେ ସବୁ ଟିକେ ଭଲ ଲାଗେ। ମୋ ମନଟା ଟିକେ ବେଶୀ ଦୁଃଖ, ସେଇଆ ମୁଁ ହଜବେଣ୍ଡକୁ କହୁଥିଲି କି ମାନେ କାଲି ଆମେ ବାହାରକୁ ଟିକେ ଯାଇଥିଲୁ, ମାନେ ମାର୍କେଟ ଏକା, ତ ବାଟ ସାରା ବହୁତ ସାରା ମୂର୍ତ୍ତି ଥାଏ, ବଟ୍ ଦେଖିକିନା ଏତେ ଦୁଃଖ ଲାଗୁଥାଏ, ଖାଲି ମନକୁ ଆସୁଥାଏ କି ଆଉ ମାନେ ଏଥରକ ମୁଁ ତୁମକୁ ଘରକୁ ନେଇପାରୁନି, ଘରକୁ ନେଇପାରୁନି, ସେମିତି କାହିଁ ଖାଲି ଫିଲ୍ ହେଉଥାଏ। ତ ଚାଲନ୍ତୁ, କ'ଣ କରିବା, ଲାଇଫ୍ରେ ତ ଏମିତିକା କିଛି ହୁଏ। ବର୍ଷିକିଆ ଗଲା ପରେ ଆର ବର୍ଷ ହିଁ ପୁରା ବଢ଼ିଆ ସେ ପୂଜା କରିବି। ତ ଏଇଠି ଦେଖନ୍ତୁ, ସବୁଯାକ ମୋଦକ ମୁଁ ଏଇଠି ଗଢ଼ି ଦେଉଛି। ତାପରେ ଯେଉଁଟା ଛାଣିବା କଥା ଛାଣିବି, ଯେଉଁଟା ଷ୍ଟିମ୍ ଦେବା କଥା ସେଇଟା ମୁଁ ଷ୍ଟିମ୍ ଦେଇଦେବି। ଏଇଠି ହିଁ ମୁଁ ବସେଇଦେଲି ଏମିତିକା ଗୋଟେ ପ୍ଲେଟ୍ରେ ହିଁ। ପୂଜା ମୋର ସରିଗଲା। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ସବୁ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ନିରୋଗ ରୁହନ୍ତୁ, ଏହା ହିଁ ମୋର ଗଣପତି ବାପାଙ୍କ ପାଖରେ ପ୍ରାର୍ଥନା।